ଜିଲ୍ଲାସ୍ତରୀୟ ଦିଶା ମିଟିଂରେ ଜନପ୍ରତିନିଧିଙ୍କ ଦ୍ୱାରା ଅଫିସରଙ୍କୁ କ୍ଲାସ। କୋରାପୁଟ ଜିଲ୍ଲା ସଦର ମହକୁମା ସଦ୍ଭାବନା ଗୃହଠାରେ ଜିଲ୍ଲାସ୍ତରୀୟ ଦିଶା ମିଟିଂ ଅନୁଷ୍ଠିତ ହୋଇଥିଲା। ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଆଲୋକପାତ କରାଯାଇଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଧରି ଜନସାଧାରଣଙ୍କ ମୌଳିକ ସମସ୍ୟା ଆଲୋଚନାରେ ସ୍ଥାନ ପାଇଥିଲା।
ପ୍ରୋଜେକ୍ଟ ଟାଇମଲାଇନ୍ ନେବା ଦରକାର। ନିହାତି ଭାବେ ତାଙ୍କେ 7 ଦିନ ଭିତରେ ଆମକୁ ପୁରା ରିପୋର୍ଟ ସବମିଟ୍ କରିବେ, ଏ ପ୍ରୋଜେକ୍ଟଟା କେମିତି କମ୍ପ୍ଲିଟ୍ ହେଇପାରିବ, ଯେଉଁ ଯେଉଁ ଜାଗାରେ ହେଇପାରୁନି ସେଇଠି ଗୋଟେ ଅଲଗା ପ୍ୟାକେଜରେ ପ୍ରୋଜେକ୍ଟଟା ପୂରଣ କରନ୍ତୁ ବୋଲି ଆମ ଏଇଠି ଦିଶା କମିଟିରେ ଡିସ୍କସ୍।
କୋରାପୁଟ ଜିଲ୍ଲାର ସମସ୍ତ ବିଧାନସଭାର ଜନପ୍ରତିନିଧି, ଜିଲ୍ଲାପାଳ, ସାଂସଦ ଓ ବିଭାଗୀୟ ଅଧିକାରୀ ଏଥିରେ ସାମିଲ ହୋଇଥିବା ବେଳେ ସବୁଠୁ ବଡ଼ କଥା ଦେଖିବାକୁ ମିଳିଥିଲା ଯେ ଜିଲ୍ଲାର ଜନପ୍ରତିନିଧିମାନେ ବିଭାଗୀୟ ଅଧିକାରୀଙ୍କୁ କ୍ଲାସ କରିବା ସହ କାମ ଉପରେ କିଛି ଟାସ୍କ ଦେଉଥିଲେ। ଏପରିକି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାମ ସାରିବାକୁ ବି ତାଗିଦ କରୁଥିଲେ। କେହି କେହି ଜନପ୍ରତିନିଧି ନିଜର ଅସନ୍ତୋଷ ବି ବିଭାଗୀୟ ଅଧିକାରୀଙ୍କ ଉପରେ ଝାଡୁଥିବାର ଦେଖାଯାଇଥିଲା। ତଥାପି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କାର୍ଯ୍ୟକ୍ରମ ଶେଷ ହେବା ସହ ଆଉ ଏକ ଦିଶା ମିଟିଂକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.